ଗାଁ ନାଁ ବରପଦର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ନାକପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୂଇଁପାଣି ଗାଁର ଏହା ଏକ ପଡ଼ା ଗ୍ରାମ। ବୋଡ଼େନଠାରୁ 25 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲେ ପଡ଼େ ବରପଦର ଗାଁ। ଗାଁରେ ରହନ୍ତି 28ଟି ଆଦିବାସୀ ପରିବାର। ସମସ୍ତଙ୍କ ଚାଳ କୁଡ଼ିଆ ଘର। କୁଲି ମଜୁରୀ କରି ସମସ୍ତେ ପେଟ ପୋଷନ୍ତି। ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା। ଖରା ମାସରେ ସବୁଆଡ଼େ ପାନୀୟ ଜଳ ସମସ୍ୟା ହୋଇଥିବା କଥା ଆମେ ଜାଣୁ। ହେଲେ ବରପଦର ଗାଁରେ କିନ୍ତୁ ବର୍ଷ ତମାମ ପାଣି ସମସ୍ୟା ରହିଛି। ଏହି ଗାଁରେ ଦୁଇଟି ନଳକୂପ ରହିଛି, କିନ୍ତୁ ଏହାର ପାଣି ପାନୀୟ ଉପଯୋଗୀ ନୁହେଁ। ପାଣିର ରଙ୍ଗ କିଛି ସମୟ ପରେ ନାଲି ପଡ଼ିଯାଏ। ଏପରିକି ପିନ୍ଧିଥିବା ବସ୍ତ୍ରରେ ଲାଗିଲେ ବସ୍ତ୍ରର ରଙ୍ଗ ମଧ୍ୟ ନାଲି ହୋଇଯାଏ। ଗ୍ରାମବାସୀ ବାଧ୍ୟ ହୋଇ ନିକଟସ୍ଥ ଏକ ନାଳର ପାଣି ବ୍ୟବହାର କରୁଛନ୍ତି। ଏହି ଭିଜୁଆଲକୁ ଟିକେ ଭଲ ଭାବରେ ଦେଖନ୍ତୁ।
ଖରାପ ପାଣି ବାହାରୁଛେ, ଆମକେ ଗୋଟେ ନଲାକେ ଆଣି କରି ଖଉଛୁଁ। ଆମକେ ଠାନ୍କେ କିଛି ପାଣି ଫୁଟେ ଆସିଲେ ଭଲ୍ ପାଏନ୍ ଫୁଟେ ଖେତୁଁ ବୋଲୁଛୁଁ। ହଇ ନଲର୍ ପାଣି ଖଉଛୁଁ ଯେ ଅସୁବିଧା ହଉଛେ, ଲାଲ୍ ଦିଶୁଛେ, ଦନ୍ତ କଲିଆ ଦିଶୁଛି। ହେତର କାଜେ ଗୋଟେ ନଲର୍ ପାଏନ୍ ଖାଇଲେ ବଢ଼ିଆ ଲାଗୁଛେ। ହେନ୍ତି ପାଣି ଫୁଟେ ମଗେଇ ଦିଅ।
ତ ପେନ୍ର ଖୁବ୍ ଗୋଲ ଲାଗୋ, ପେନ୍ ତ ପୁରା ଲାଲ ହେଇଯାଉଛେ। ପେନ୍ କେ ପିଇ ଦେଲେ କରି ଝାଡ଼ା ବାନ୍ତି ହେଇଯାଉଛେ। ଏତେ ଫେନ୍ ଝୋଲା ଗୁଡ଼େକେ ପେନ୍ ଆନି ଯାଏସୁଁ, ବହି ବାଲା ପେନ୍ କେ ଆନିକରି ଖୋଉସୁଁ। ସରପଞ୍ଚ ନି, ମେମ୍ବର ନି, କିଛି ନି, କେ ଦେଖା ନି, ଦର୍ଶନ ନି।
ବହୁତ ଅସୁବିଧା ହଉଛେ।
ହଏ।
ସରକାର କେ କାଣା କହିବ?
ସରକାର କେ କେଟା କହେମୁ, ଆମକେ ପେନ୍ ଯୋଗାଯୋଗ କରବେ ବେଲେ ଭଲ ହବା ଆମକେ।
ପାଣି ପବନ ଆମର ଗାଁ ଖୁବ୍ ଅସୁବିଧା ଆଜ୍ଞା। ଖରା ମାସେ ତ ମିଲେନି ଗାଈ ଗୋରୁ ଖେବା ଲାଗି, ମାନେ ଖେବା ଲାଗି ବି। ନଳର ପାନି ଖେସୁଁ ବେଲେ ହଳଦିଆ ହେଇଯାଉଛେ। ଝୋଲା ନ ଆନିକରି ଖୋସୁଁ। ହଏ। ଖରା ମାସ ବେଲେ ମହା ଅସୁବିଧା ବୁଆ। ଗାଈ ଗୋରୁ, ଛେଲ୍ ମେଣ୍ଢା, କୁକୁରା ଚିମରା ଖେବା ଲାଗି ଗୋଟେ ନଲ୍ ନା ବି କାଦୁଅ ହେଇଯାଉଥିଲେ ବି ଗାଈ ଗୋରୁ ବି ଖାଉଥିବା, ମାନେ ବି ଖାଉଛୁ ନା ଗୋ। ହଏ।
ଏ ନାଳଟି ଜଙ୍ଗଲ ଭିତରେ ଆସିଥିବା ବେଳେ ଅନେକ ଦୂଷିତ ପଦାର୍ଥ ସଂସ୍ପର୍ଶରେ ଆସୁଛି, ଯାହା ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ଅନୁକୂଳ ନୁହେଁ। ତେବେ ବର୍ତ୍ତମାନ ବର୍ଷା ଋତୁ ଚାଲୁଥିବାରୁ ଏହି ପାଣି ପିଇବା ଦ୍ୱାରା ଡାଇରିଆ ହେବାର ସମ୍ଭାବନା ରହିଛି। ତଥାପି କୌଣସି ବିକଳ୍ପ ନଥିବାରୁ ଲୋକେ ଏହି ନାଳ ପାଣିକୁ ପିଉଛନ୍ତି। ଅତିଶୀଘ୍ର ସେମାନଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବୋଡ଼େନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ନଳକୂପ ପାଣିର ମାନ ପରୀକ୍ଷା କରି ପାନୀୟ ଉପଯୋଗୀ କରାଯିବ ଓ ନିୟମ ଅନୁସାରେ ପାଇପ୍ ଯୋଗେ ପାଣି ଯୋଗାଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।